ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅଣସର ଘରେ ଏବେ ଚତୁର୍ଦ୍ଧା ବିଗ୍ରହଙ୍କ ଗୁପ୍ତ ଚିକିତ୍ସା ବା ଗୁପ୍ତ ସେବା ଜାରି ରହିଛି। ଗତକାଲି ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ସମ୍ପାଦିତ କରିଛନ୍ତି। ଆଜି ଅଣସର ଗୃହରେ ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯିବ। ଦୈତାପତି ସେବକମାନେ ଏହି ଫୁଲୁରି ତେଲ ଲାଗି କରିବେ। ମହାପ୍ରଭୁଙ୍କ ଗୁପ୍ତନୀତି ମଧ୍ୟରେ ଫୁଲୁରି ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତ୍ୟେକ ବର୍ଷ ଅଣସରରେ 6 ସେର ଫୁଲୁରି ତେଲ ଯୋଗାଯାଇଥାଏ। ହେରାପଞ୍ଚମୀ ଦିନ ଘଣାପେଡ଼ା ରାଶି ତେଲରେ 14 ପ୍ରକାର ଫୁଲ, 7 ପ୍ରକାର ଔଷଧୀୟ ଚେରମୂଳ ଏବଂ ସୁବାସିତ ଦ୍ରବ୍ୟ ପକାଇ ଏକ ପାତ୍ରରେ ରଖି ମାଟି ତଳେ ଏକ ବର୍ଷ କାଳ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ରଖାଯାଇଥାଏ। ପଞ୍ଚମୀ ଦିନ ଅର୍ଥାତ୍ ଆଜି ତେଲକୁ ଛଣାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି ପାଇଁ ପଠାଯାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଘର ଦ୍ୱାର ଖୋଲାଯାଇ ଏହି ନୀତି ଆରମ୍ଭ ହେବ। ପତି ମହାପାତ୍ର ସେବକ ତିନୋଟି ରୂପା ପିଙ୍ଗଣରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ଦୈତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମାଲିସ କରିବେ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯିବା ପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଥାନ୍ତି। ଅନ୍ୟପଟେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି କରାଯିବ। ସେପଟେ ଆଉ କିଛିଦିନ ପରେ ଚତୁର୍ଦ୍ଧା ବିଗ୍ରହ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଦର୍ଶନ ଦେବାକୁ ଥିବାରୁ ଗୁଣ୍ଡିଚା ମନ୍ଦିରର ବିକାଶମୂଳକ କାମର ଅନୁଧ୍ୟାନ କରି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଶ୍ରୀ ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କର ଜନ୍ମସ୍ଥାନ। ତେଣୁ ସେଇ ମନ୍ଦିରର ନବୀକରଣ ଏବଂ ଉନ୍ନତିକରଣ କାର୍ଯ୍ୟ ଆମେ ଗତ ବର୍ଷଠାରୁ ହାତକୁ ନେଇଥିଲୁ। ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ ବାହାର ବାହ୍ୟ ପ୍ରାଚୀର ଅଛି, ତାର ଖଣ୍ଡାଲାଇଟ୍ ଆଚ୍ଛାଦନ ଏବଂ ଉତ୍ତର ପାର୍ଶ୍ୱ ଗୁମୁଟ, ନୃସିଂହ ମନ୍ଦିର ପାଖରେ ସେ ଗୁମୁଟର ନବୀକରଣ ବା ନୂତନ ଭାବରେ ନିର୍ମାଣ କରାଯାଇଛି। ପହଣ୍ଡି ପାଇଁ ଯେତେବେଳେ ଆଡ଼ପ ମଣ୍ଡପ ପହଣ୍ଡି ହେଇକି ଶ୍ରୀ ଦିଅଁମାନେ ଯାଉଛନ୍ତି, ବିଜେ କରୁଛନ୍ତି ଶ୍ରୀଜୀଉମାନେ, ସେହି ବିଜେ ପଥକୁ ଆମେ ପୁରାପୁରି ନବୀକରଣ କରୁଛୁ, ଯେଉଁ ଖଣ୍ଡାଲାଇଟ୍ ପ୍ରସ୍ତର ଥିଲା। ତା ସହିତ ଭିତରେ ଯେଉଁ ଭିତର ଚକଡ଼ା ଅଛି, ତାକୁ ନୂଆ କରି ପ୍ରସ୍ତର ଆଚ୍ଛାଦନ କରାଯାଇଛି। ଜଗମୋହନ ଏବଂ ନାଟମଣ୍ଡପର ବାତାନୁକୂଳିତ ବ୍ୟବସ୍ଥା କରାଯାଉଛି। ତା ସହିତ ଅଭଡ଼ା ଯୋଜନାରେ ଟୁଣିଆ ମହଲ, ବଲ୍ଲଭ ଘର ଏବଂ ଯେଉଁ ରୋଷଶାଳା ଅଛି, ତାର ଆନେକ୍ସିକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ତିଆରି କରାଯାଉଛି। ଏବଂ ତା ସହିତ ବାହାରେ ବି ଯେଉଁ ଗାର୍ଡ଼େନ୍ ଡେଭଲପମେଣ୍ଟ କରିବା କଥା, ତାକୁ ମଧ୍ୟ କରାଯାଇଛି। ଲ୍ୟାଣ୍ଡସ୍କେପିଂ କରାଯାଇଛି। ଖୁବ୍ ସୁନ୍ଦର ଭାବରେ ଆଲୋକୀକରଣ ମଧ୍ୟ କରାଯାଇଛି। ଶରଧାବାଲିର ଉନ୍ନତିକରଣ କରାଯାଉଛି। ତେଣୁ ଆମେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟ ଏକ ନୂତନ ରୂପ ପାଇବାକୁ ଯାଉଛି।
ଅନ୍ୟପଟେ ରଥଯାତ୍ରାରେ ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ସୁପରିଚାଳନା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମୀକ୍ଷା ବୈଠକ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଡିଜି କହିଛନ୍ତି, ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ରଥଯାତ୍ରାର ପୋଲିସ ଆରେଞ୍ଜମେଣ୍ଟ ଦାୟିତ୍ୱରେ ରହିବେ। ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ହୋଇଛି। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରା ପାଇଁ ସମୁଦାୟ 200ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 12,000 ସୁରକ୍ଷାକର୍ମୀ ପୁରୀରେ ମୁତୟନ ରହିବେ। 200ରୁ ଉର୍ଦ୍ଧ୍ୱ ଓଏସ୍ପି, ଆଇଆର୍ ବାଟାଲିୟନ ଫୋର୍ସ ସହ OR constable, traffic constable, OPR constable ମୁତୟନ କରାଯିବ। ତା ସହିତ 3000 ପାଖାପାଖି ହୋମଗାର୍ଡ ମଧ୍ୟ ମୁତୟନ ହେବେ। 10 କମ୍ପାନୀ ସିଏପିଏଫ୍ ମୁତୟନ ରହିବ, ଯେଉଁଥିରେ ରାପିଡ୍ ଆକ୍ସନ ଫୋର୍ସ, ବିଏସ୍ଏଫ୍, CRPF ମୁତୟନ ରହିବେ। ପ୍ରବଳ ବର୍ଷା ଚଳିତ ରଥଯାତ୍ରା ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ଆଜି ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବିସ୍ତୃତ ସମୀକ୍ଷା କରାଯାଇଛି। ଓଡ଼ିଶା ପୋଲିସର ପୋର୍ଟାଲ ଟ୍ରାଫିକ୍ ପାଇଁ ଆଡଭାଇଜରୀ ମାନି ଭକ୍ତମାନେ ପୁରୀ ଆସିବେ। ଅନ୍ୟପଟେ ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର ସହ ଅନଧିକୃତ ବ୍ୟକ୍ତି ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ରଥ ଉପରେ ଯେଉଁମାନେ ପ୍ରାଧିକୃତ ସେବକମାନେ ଅଛନ୍ତି, ତାଙ୍କର ଆସିବାରେ କାହାରି କିଛି ଆପତ୍ତି ନାହିଁ ଏବଂ ଆମେ ମଧ୍ୟ ତାଙ୍କୁ ସେହି ହିସାବରେ ସମସ୍ତ ପ୍ରକାର ସହଯୋଗ ରହିବ। କିନ୍ତୁ ଯେଉଁମାନେ ଅଧିକୃତ ସେବକ ବା ନୁହନ୍ତି ବା ଛଦ୍ମବେଶୀ କୌଣସି ଭକ୍ତ କିମ୍ବା ଅନ୍ୟାନ୍ୟ କୌଣସି ବ୍ୟକ୍ତି ଯଦି ଯିବେ, ଆମେ ନିଶ୍ଚିତ ଭାବରେ ତାକୁ କଟକଣା ରଖିଛୁ। ଏହା ବିସ୍ତୃତ ଭାବରେ ଗତ ଛତିଶା ନିଯୋଗ ବୈଠକରେ ଆଲୋଚନା ହେଇଥିଲା, ପରିଚାଳନା କମିଟି ବୈଠକରେ ଆଲୋଚନା ହେଇଥିଲା। ଯେତେବେଳେ ସେବକ ଗୋଷ୍ଠୀମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛୁ, ସେମାନେ ମଧ୍ୟ ସେଥିରେ ସହମତି ହେଇଛନ୍ତି ଯେ କୌଣସି ଅନଧିକୃତ ବ୍ୟକ୍ତି ଯିବେ ନାହିଁ। ରଥ ଉପରେ ଆପଣ ଜାଣିଛନ୍ତି, ଆମେ ପୂର୍ବରୁ ମଧ୍ୟ ଘୋଷଣା କରୁଛୁ, କୌଣସି ହିସାବରେ କେହି ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ। ଯଦି କେହି ଏହାର ଅମାନ୍ୟ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଆଜି ଅଣବସରର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ ହେବା ପରେ ଜ୍ୱରରୁ ସାମାନ୍ୟ ଉପଶମ ପାଇବେ ଚତୁର୍ଦ୍ଧା ବିଗ୍ରହ। ଆସନ୍ତାକାଲି ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନିକଟରେ ଓଷ ଲାଗି ହେବାର ପରମ୍ପରା ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.